ମୁଁ ରଶ୍ମିତା ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। କପିଳେଶ୍ଵର ମନ୍ଦିରର ହେବାକୁ ଥିବା ନବକଳେବରକୁ ନେଇ ବିଜେପି ଓ ବିଜେଡି ମଧ୍ୟରେ ଶ୍ରେୟ ନେବାକୁ ନେଇ ପ୍ରତିଦ୍ୱନ୍ଦିତା। ବିଜେପିର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାମ୍ବାଦିକମାନଙ୍କ ସମ୍ମୁଖରେ ବର୍ଷିଥିଲେ ଯେ ଭୁବନେଶ୍ୱର କପିଳେଶ୍ଵର ମନ୍ଦିରକୁ କେନ୍ଦ୍ର ସରକାରଙ୍କର ପାଣ୍ଠିରେ ଉନ୍ନତିକରଣ କରାଯିବା ପାଇଁ ଯୋଜନା ରଖାଯାଇଛି, କିନ୍ତୁ ଏଥିରେ ବାଧକ ସାଜୁଛନ୍ତି ବିଜେଡି ଦଳ।
ଏଠିକାର ରାଜ୍ୟ ସରକାର ସଂସ୍କୃତି ବିଭାଗର ଅଧିକାରୀଙ୍କୁ ପଚାରନ୍ତୁ, ନହେଲେ ମୋର ସାନ ଭାଇ ଲେନିନଙ୍କୁ ପଚାରନ୍ତୁ, ସେ ସନ୍ଧ୍ୟାବେଳେ କହିଦେବ। ସେ ଯେ ମୋତେ ଯେ ପାଠ ପଢ଼ୁଥିଲା, ଆଦରଣୀୟ ଲେନିନଙ୍କୁ ମୁଁ ଶୁଭେଚ୍ଛା ଦେଉଛି। ସେ ପ୍ରତିଦିନ ଆଉ ଯେଉଁ ନୂଆ ନୂଆ ମୋର ଭାଇ ଭଉଣୀମାନେ ବିଜେଡ଼ିର ତାଙ୍କର କ'ଣ ସେ ଯେଉଁ ଚରିତ୍ର ଥିଲା ଅପରାଜିତା ତାମିଲନାଡ଼ୁରେ, ଶଶିକଳା, ଯେଉଁ ଶଶିକଳା ସିଣ୍ଡ୍ରମ୍ ଯେଉଁ କଥା ଆମେ କହିଥିଲୁ, ବାଧିଲା ସେଇଟା। ମୋ ଭଉଣୀ ଅପରାଜିତା, ମୁଁ ତାଙ୍କୁ ଆଦରର ଡାକି ଆଣିକି ଏଇଠି ତାଙ୍କୁ ପ୍ରାର୍ଥୀ ଆମେ କରିଛୁ। ଯଦି ସିଏ ଭାବିବେ ଯେ ୟା ଦ୍ୱାରା ସେ ରାଜନୀତି କରିବେ, ସେ ଭୁଲ ହେବ। ମୂଳ ବିଷୟ ଓଡ଼ିଶାର ଅସ୍ମିତା, ଓଡ଼ିଶାର ସ୍ୱାଭିମାନ, ଓଡ଼ିଆ ଯୁବକର ସ୍ୱପ୍ନ, ଓଡ଼ିଶାକୁ ବଡ଼ କରିବା, ଓଡ଼ିଶାକୁ ଦେଶର ଏକ ନମ୍ବର ରାଜ୍ୟ କରିବା, ଏପାଇଁ ସମସ୍ତେ କାମ କରନ୍ତୁ। ଶଶିକଳା ସିଣ୍ଡ୍ରମରେ ଦେଶ ବଡ଼ ହେବନି, ଆମ ରାଜ୍ୟ ବଡ଼ ହେବନି।
ଏହାର ପ୍ରତିକ୍ରିୟା ରଖି ବିଜେଡିର ମୁଖପାତ୍ର ଲେନିନ୍ ମହାନ୍ତି ଓଡ଼ିଶାରେ ରାଜ୍ୟ ବାହାର ନେତାଙ୍କ ପ୍ରଶଂସାକୁ ନିନ୍ଦା କରି ତାଙ୍କର ବକ୍ତବ୍ୟ ରଖିଛନ୍ତି।
ଯେଉଁମାନେ ଇଞ୍ଜିନ ଧରି ଦୌଡ଼ିବାକୁ ଇଚ୍ଛା କରୁଛନ୍ତି, ସେ ତାଙ୍କର ଦୌଡ଼ୁଥାନ୍ତୁ। ଓଡ଼ିଶାରେ ଭଲ ପ୍ରଶାସନ, ଭଲ ଗଭର୍ଣ୍ଣାନ୍ସ ମାଧ୍ୟମରେ ଆମେ ଲୋକଙ୍କର ଇଚ୍ଛା ପୂରଣ କରିବୁ ଏବଂ ଆଶୀର୍ବାଦ ଯେ ଆପଣ ଯେଉଁପରି ଭାବେ ନିଜର ଆଚରଣ ଦେଖାଉଛନ୍ତି, ଓଡ଼ିଶାର ଲୋକ ଶାନ୍ତ ସ୍ୱଭାବର, ସରଳ କିନ୍ତୁ ସ୍ୱାଭିମାନୀ ଲୋକ, ତାଙ୍କୁ ଏ ଜିନିଷ ବ୍ୟଥିତ କରୁଛି। ସେମାନେ ରାଗିଲେଣି ଏବଂ ରାଗର ଗୋଟେ ଝଲକ ଆପଣଙ୍କୁ 2022ରେ ସରିଯାଇଥିବା ପଞ୍ଚାୟତ ନିର୍ବାଚନରେ ଆପଣଙ୍କୁ ଭଲ ଭାବେ ଦେଖେଇଛନ୍ତି। ସାରା ଓଡ଼ିଶାର ମହିଳା ଅର୍ବାନ ଆଉ ଲୋକାଲ ଇଲେକ୍ସନରେ ଆପଣଙ୍କୁ ଯେଉଁପରି ଭାବେ ପ୍ରତ୍ୟାଖ୍ୟାନ କଲେ।